ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ତତେ ତ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି। ତୁ ଯଦି ମତେ ଥରେ କହିଥାନ୍ତୁ ନା, ତାହେଲେ ହସି ହସିକି ତୋ ପାଇଁ ଜୀବନ ଦେଇଥାନ୍ତି ରେ। ହେଲେ ତୁ କଣ କଲୁ? କି କି କଥା କହିଲୁ ଭକ୍ତି? ଆରେ ସେଇ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଯା, ତୁ ଗଲୁ ମୋ ରୁମରୁ, ତୁ ବାହାର।
ଛାୟା, ଛାୟା, ମୁଁ ମାନୁଛି ମୋ ମନ ଭିତରେ ଏମିତି କିଛି କଥା ଅଛି ଯୋଉଟା ମୁଁ ତମ ସହିତ ସେୟାର କରିନି, ଆଉ ତମ ମନ ଭିତରେ ବି ସେମିତି କିଛି କଥା ଅଛି ଯୋଉଟା ତମେ ମତେ ଖୋଲିକି କହିନ। ଶୁଣ, ଯଦି ମୋର ଭୁଲ ଅଛି ତାହେଲେ ତମର ବି ଭୁଲ ଅଛି ଛାୟା।
ନା, ମୋର କିଛି ବି ଭୁଲ ନାହିଁ।
ହଁ ହଁ ଛାୟା, ଠିକ ଅଛି। ଛାୟା, ମୁଁ ମାଙ୍କ କଥା ଶୁଣି ସାରିବା ପରେ ମୁଁ କିଛି କିଛି ବୁଝିପାରୁଛି ଏ ସବୁ କଣ ହଉଛି ଏ ଘରେ। ସେଇଥିପାଇଁ ତ କହୁଛି ଛାୟା, ମୁଁ ତମକୁ ଯାହା ଯାହା ପଚାରିବି ତମେ ଚୁପଚାପ ଶୁଣିବ ଆଉ ନ ରାଗିକି ମୋ ପ୍ରଶ୍ନର ଉତ୍ତର ଦବ। ତାପରେ ଦେଖିବ ଛାୟା, ସବୁ କିଛି ଠିକ ହେଇଯିବ।
ଛାୟା ତମର କିଛି ବି ପ୍ରଶ୍ନର ଉତ୍ତର ଦେବେନି। କ'ଣ ପାଇଁ ଆସିଛ? କିଛି ବି ଡିସ୍କସନ୍ ହବନି ତମର ଆଉ ଛାୟାଙ୍କ ଭିତରେ। ଯାଅ ଭକ୍ତି ଭାଉଜ, ଯାଅ ପ୍ଲିଜ୍। ଆମେ ଆଉ ସେ ଭୁଲ କରିବୁନି। ତମେ ଛାୟାଙ୍କୁ କିଛି କହିବ ଆଉ ଘରର ଅନ୍ୟମାନେ ବ୍ଲେମ୍ କରିବେ ଛାୟାଙ୍କୁ।
ଅଭି, ଅଭି, ମୁଁ ତମକୁ ମୋ ଭାଇ ଭଳିଆ ମାନେ। ତମ ଭକ୍ତି ଭାଉଜ କଣ ଏତେ ଖରାପ ଯେ ତମେ ତାଙ୍କ କଥା ଥରେ ବି ଶୁଣିବନି? ଏଇ ଛାୟା, ଛାୟା, ତମେ ଅଭିଙ୍କୁ ବୁଝାଅ ନା। ତମେ ବସ ଅଭି, ତମେ ବସ। ମୁଁ ସବୁ କଥା ତମକୁ କହୁଛି, ତାପରେ ସବୁ କିଛି ଜାଣିଯିବ। ବସ।
ଖବରଦାର ଛାୟା, ତମେ ତାଙ୍କର କିଛି କଥା ଶୁଣିବନି। ଆଉ ଯଦି ଶୁଣିବ ତାହେଲେ ମୋ ସହିତ ସବୁ ସମ୍ପର୍କ କାଟିଦବ।
ଭକ୍ତି, ତୁ ଚାଲିଯା ଜଲ୍ଦି ମୋ ରୁମରୁ, ତୁ ଚାଲିଯା। ମୁଁ ତତେ ହାତ ଯୋଡୁଛି ରେ, ତୁ ଆଟଲିଷ୍ଟ ଅଭି ଆଉ ମୋ ରିଲେସନକୁ ଏମିତି ବିଗାଡ଼ି ଦେ ପ୍ଲିଜ। ଚାଲିଯା ଏଠୁ।
ଛାୟା, ଛାୟା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ଥରେ ତ ଶୁଣିଦିଅ।
ଭାଉଜ ଚାଲ।
ଛାୟା ପ୍ଲିଜ।
ଚାଲ ଚାଲ ଚାଲ।
ଛାୟା, ଅଭି, ସେମିତି କରନି ରେ, ମୋ କଥା ଶୁଣ। ଛାୟା, ମୋ କଥା ଟିକେ ଶୁଣ। ଛାୟା ପ୍ଲିଜ, ମୋ କଥା ଟିକେ ଶୁଣ।
ବିଦ୍ୟା, ଇଏ କଣ ମା?
ତମେ କହିଥିଲ ନା ବାପା, ମତେ ଛଳ କରିବାକୁ ହବ, ବୁଦ୍ଧିର ଖେଳ ଖେଳିବାକୁ ପଡ଼ିବ, କୌଶଳ କରି
ଭଗିଆଠୁ ଜିତିବାକୁ ପଡ଼ିବ, ମୁଁ ସେଇଆ କରୁଛି ବାପା। ମୁଁ ଭାବି ନେଇଛି ବାପା, ସାମ ଦାମ ଦଣ୍ଡ ଭେଦ, ଆଜି ଯାହା ବି ଉପାୟ କରିବାକୁ ପଡ଼ୁ ପଛେ ମୋତେ, ଆଜି ମୋତେ ଲଢ଼େଇ ଜିତିବାକୁ ପଡ଼ିବ। ମୁଁ କଥା ଦଉଛି ବାପା, ଆଜି ପରଦେଶୀ ବାବୁଙ୍କୁ ମୁଁ ଭଗିଆ ହାତରୁ ଛଡ଼େଇକି ଆଣିବି।
ତୁ ମୋତେ ଏଠିକି କ'ଣ ପାଇଁ ଡକେଇଲୁ? ତୁ କ'ଣ ଜାଣିନୁ ଘରେ ସମସ୍ତେ ଅଛନ୍ତି ବୋଲି? ଯଦି କିଏ ଦେଖିଦେବ ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ମୁଁ ଜାଣେ, କିନ୍ତୁ ଏବେ ମୋ ମନରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ମୋତେ ବହୁତ ଡିଷ୍ଟର୍ବ କରୁଛି, ଆଉ ମୋତେ ସେସବୁର ଆନ୍ସର ଦରକାର।
ମୁଁ କ'ଣ ଆନ୍ସର ଦେବି?
ମାମା ଯାହା କହିଲେ ସେସବୁ କ'ଣ ସତ? ଆପଣ ମାମାକୁ କିଡନାପ୍ କରି ରଖିଥିଲେ ଆଉ ମୋତେ ଏଣୁ ତେଣୁ ମିଛ କଥା କହି ଗପ ଶୁଣେଇଲେ, ଯେମିତିକି ମୁଁ ତାଙ୍କୁ କେବେ ବିଶ୍ୱାସ କରିବିନି, ତାଙ୍କୁ ଘୃଣା କରିବି। ଏ କଥା କ'ଣ ସତ?
ମିଛ, ସବୁ ମିଛ କଥା। ତୁ ମୁଣ୍ଡ କ'ଣ କାମ କରୁନି? ତତେ ବେଲରେ କିଏ ବାହାରକୁ ଆଣିଲା? ମୁଁ ନା ତୋ ମାମା? ତତେ ଏ ଦୁନିଆର ଆଲୁଅ କିଏ ଦେଖେଇଲା? ସେ ଜେଲର ଅନ୍ଧାର ଭିତରେ ସଢ଼ିଥାନ୍ତୁ, ମରିଥାନ୍ତୁ। ବାহ, ଆଜି ପର୍ଯ୍ୟନ୍ତ ମୁଁ ତୋର ନିଜର ଥିଲି, ହେଲେ ଆଜି ଯେମିତି ତୁ ତୋ ମାମାକୁ ଦେଖିଦେଲୁ, ସିଏ ତୋର ନିଜର ହେଇଗଲା ଆଉ ମୁଁ ପର ହେଇଗଲି। ଶୁଣ ମାୟା, ତୋ ମାମାର ମନ ଗଢ଼ା କଥାରେ ଭାସିଯିବାର ଭୁଲ ତୁ ପୁଣି ଥରେ କର ନା।
ମୋ ମାମାଙ୍କ କଥାରେ ଭାସି ଯାଉନି। ଆପଣ ଭଲ ଭାବରେ ଜାଣିଛନ୍ତି କେହି ଆମର ପର କି ନିଜର ନୁହନ୍ତି। ଆମ ପାଇଁ କେବଳ ଗୋଟିଏ ଜିନିଷ ବଡ଼, ସେଇଟା ହେଉଛି ଆମ ଟାର୍ଗେଟ, ଆମ ଲକ୍ଷ୍ୟ।
ଠିକ୍ କହିଲୁ, ଆମେ ଦି ଜଣ ଏକା ଭଳି ଭାବେ, ଏକା ଭଳି କାମ କରେ, ଆଉ ସେଇଥିପାଇଁ ତ ମୁଁ ତତେ ଲାଇକ୍ କରୁଛି। ଆମେ ଦି ଜଣ ମିଶିକି କାମ କରୁଛେ।
ତା ମାନେ ଆପଣ କ'ଣ କହିବାକୁ ଚାହାନ୍ତି? ମୁଁ ମୋ ମାମାଙ୍କ ପରି ନୁହଁ, ଠିକ୍ ଆପଣଙ୍କ ପରି। ମୋ ମାମା ତ ଜଣେ ମୂର୍ଖ, ବେବକୁଫ।
ହଁ,
ମାମାଙ୍କ ମୂର୍ଖାମି କଥା ଭାବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଶାଶୁମା। ସିଧା ଘର ଲୋକଙ୍କ ସାମ୍ନାକୁ ଆସି ବାହାଦୁରୀ ମାରିବାକୁ ଚେଷ୍ଟା କରୁଥିଲେ। ମୁଁ କି ଆପଣ ହେଇଥିଲେ ତ ଆମେ ପଛରୁ ହମଲା କରିଥାନ୍ତେ, ଠିକ୍ ଟାଇମ୍ ଦେଖି ଆଉ ଠିକ୍ ସୁଯୋଗ ଦେଖି, ଆଉ ତାପରେ ସବୁ ଖେଳ ଶେଷ।
ଠିକ୍, ତୁ ନା ମୋ ପାଟିରୁ କଥା ଛଡ଼େଇ ନେଲୁ। ତୁ ମୋ ଉପରେ ଯେତିକି ବିଶ୍ୱାସ ରଖିଥିଲୁ, ଆଜି ବି ସେତିକି ବିଶ୍ୱାସ ରଖ। ମୁଁ ତୋ ମାମା ଭଳି ତତେ କେବେ ବି ଧୋକା ଦେବିନି।
ଆଉ ଆପଣ ବି ମୋ ଉପରେ ସେଇ ବିଶ୍ୱାସ ରଖିପାରନ୍ତି।
ମୁଁ ଜାଣେ ତୁ ସେଇ ନାଗୁଣୀ ଚନ୍ଦ୍ରିକାର ଝିଅ, ତାରି ଭଳିଆ ସ୍ୱାର୍ଥପର ଆଉ ବିଶ୍ୱାସଘାତକ। ତୁ ନିଶ୍ଚିତ ଭାବରେ ଏମିତି କିଛି ପ୍ଲାନ୍ କରୁଛୁ ଯେମିତି ଭକ୍ତିର କାମ ସରିବା ପରେ ତୁ ସବୁଠୁ ଆଗ ବୁଲି ପଡ଼ି ମୋତେ ହିଁ ଚୋଟ ମାରିବୁ। ଯିଏ ଏତେ ଲୋକଙ୍କ ଆଗରେ ନିଜ ମାଆକୁ ଚାପୁଡ଼ା ମାରିପାରିଲା, ତାକୁ ତ ଭୁଲରେ ବି ବିଶ୍ୱାସ କରାଯାଇପାରେ ନା।
ବିଶ୍ୱାସ ପୁଣି ଆପଣଙ୍କୁ? No chance. ଥରେ ଭକ୍ତିର କାମ ସରୁ, ତାପରେ ମୁଁ ଆପଣଙ୍କୁ ଏମିତି ଫସେଇବି ଯେ ଆପଣ ସିଧା ଯାଇ ନର୍କରେ ପହଞ୍ଚିଯିବେ। ମୁଁ ତ ବାସ୍ କ୍ଲିଅର ହେବାକୁ ଚାହୁଁଥିଲି, ହେଇଗଲି। ଏବେ ହାତ ମିଳାନ୍ତୁ।
ଏମାନେ ହାତ କ'ଣ ପାଇଁ ମିଶାଉଛନ୍ତି? ଏମିତି କ'ଣ ଖୁସି କଥା ହେଇଗଲା ଯେ?
ଛାୟା, ଓ ନୋ, ସେ ଯଦି ଆମ ଆକ୍ଟିଭିଟି ଦେଖିବ ତାହେଲେ ତ ଆମେ ଧରା ପଡ଼ିଯିବା। କାନ୍ଦେନି ମାୟା, କାନ୍ଦେନି। ମୁଁ ତୋର ଏ ହାତ ଛାଡ଼ିଦେବା ପାଇଁ ଧରିନି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋର ଏ ହାତ ଧରିଥିବି। ମୁଁ ତତେ କଥା ଦଉଛି, ତତେ ଆଉ ଛାୟାକୁ ମୁଁ କେବେ ବି ମାର ଅଭାବ ଅନୁଭବ କରିବାକୁ ଦେବିନି।
ହଁ, ମତେ ଖାଲି ଟିକେ ଡର ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।